ମହାତ୍ମା ଗାନ୍ଧୀଙ୍କ ଯେଉଁ ଡେଥ୍ ହେଲା,
ଏ ବହୁତ ରାମଚନ୍ଦ୍ର ବେହେରାଙ୍କୁ ଗାଳି ଦେଉଛନ୍ତି।
ଭାଇ, ଟିକେ ପରିଚୟ ଦେବେ,
ମୁଁ
ସେ ଆମର ପରମ ପୂଜ୍ୟ ଲୋକ,
ପରିଚୟ ଟିକେ ଦେବେ।
ହେଉଛି ଆଡ଼ଭୋକେଟ୍ ମହମ୍ମଦ ମୁସ୍ତାକ।
ନର୍ଥ ସାର୍ ବି ଅଛନ୍ତି
ହଁ, ଇଏ
କୋଉଠି ଆପଣଙ୍କ ଘରଟା?
ବୋଧେ।
ଘରଟା ଏଇଠି ଫକୀରାବାଦ,
ତ ମୋର କହିବା କଥା,
ଆପଣ ଏଇ ଯେଉଁ ମ୍ୟୁଜିୟମ୍ କରିଛନ୍ତି
କେନ୍ଦ୍ରାପଡ଼ା।
ଏହିପରି ଏଇ ସବୁ କଥା କେତେ ଭଲ ଭଲ କଥା ଅଛି।
ପୁସ୍ତକ ମେଳାରେ, ତା କେବେଠାରୁ କରୁଛନ୍ତି ଏବଂ କ'ଣ କ'ଣ ସବୁ ଭେରାଇଟି
ଏଇବା ଫାର୍ଷ୍ଟ ଟାଇମ୍
ଭୋଜିଭାତ ହିସାବରେ
ପ୍ରଡ଼କ୍ଟର ସବୁ ଆପଣ ରଖିଛନ୍ତି?
ମୁଁ କରୁଛି। ମୁଁ ଆପଣଙ୍କର ଏଇ ଯେଉଁ ଇଏ ପୁସ୍ତକ ମେଳା ହେଉଛି, ମୋର ଏଥିରେ ମେମ୍ବର ଅଛି।
ରାଜସ୍ଥାନୀ ମୋଦି ନାୟକ ଛିଡ଼ା ହୋଇ ପ୍ରାୟ ସାରା ଭୂମି କରିବାକୁ ଦେଇଛି।
କିନ୍ତୁ ଏମାନେ ବହୁ ଆଜିକୁ 15-20 ବର୍ଷ ହେଲା ମୋତେ ରିକ୍ୱେଷ୍ଟ କରିଥିଲେ ଡିସପ୍ଲେ କରିବା ପାଇଁ, କିନ୍ତୁ ଏଇଟା ରେୟାର ମ୍ୟାଟେରିଆଲ୍ସ ତ, ଆଉ ଏଥିରେ ଆପଣଙ୍କର ଚୋରି ହେବାର ବହୁତ ସମ୍ଭାବନା ଥାଏ।
ସକାଳରେ ଅବଶ୍ୟ କହିଲା, ଅକ୍ଟୋବର ମିଟିଂରେ ବିନୟ ପଚାରିଲେ ସେ ଲୋକ କାହାନ୍ତି? ମୋଦି ନାୟକ କହିଲା, ମୁଁ ଅଛି ଆଜ୍ଞା, ମୁଁ 100 ଏକର ଜମି ଦେଇଦେବି।
ସେଥିପାଇଁ ମୁଁ ଟିକେ ରିସ୍କ ନେବାକୁ ଚାହୁଁଥିଲି।
ତାପରେ 20 ଏକର ରହିଲା।
ୟା ପୂର୍ବରୁ ବି ମୁଁ 94ରୁ ଡିସପ୍ଲେ ଆରମ୍ଭ କରିଛି,
ଇଏ କଥା ଆମ
ଆଜି ଆପଣ କେଉଁ କେଉଁ
94।
ବିଭାଗର ଗୋଟେ ଶଙ୍କରାଚାର୍ଯ୍ୟ କୋରାପୁଟ
ଦେଶର ମୁଦ୍ରା ଏବଂ ଏଗୁଡ଼ା ନୋଟ୍ ଗୁଡ଼ା ସବୁ
କ'ଣ କ'ଣ ଆପଣଙ୍କ ପାଖରେ ସବୁ
ଦେଖେଇଲା।
ପ୍ରଦର୍ଶନ କରୁଛନ୍ତି?
ବିନୟ କହିଲା, ଏ ଧାଡ଼ିଧାଡ଼ି ଘରେ
ସ୍ମୃତି ଅଛି ଯାହାକୁ ଆପଣ ପ୍ରଦର୍ଶନ କରିପାରିବେ?
ମୋର ଆକ୍ଚୁଆଲି ମୋର ମ୍ୟୁଜିୟମ୍ ହେଉଛି ଆର୍କାଇଭାଲ ବେସ୍ଡ ମ୍ୟୁଜିୟମ୍, ମାନେ ଆନ୍ସିଏଣ୍ଟ ରେକର୍ଡସ୍ ଯେତେ ପାଇବେ।
ଲୋକ ଏ ମିଳିମିଶି ରହିବାର ତତ୍ତ୍ୱ ଆମ ପାଖରେ ଅଛି, ମିଳିମିଶି ରହିବାର ଅଛି ଗୋଟେ ସେ ୟାକୁ କିପରି ଡେଭଲପ କରାଯିବ,
ଆପଣ ଯେଉଁମାନେ କେନ୍ଦ୍ରାପଡ଼ା ଉପରେ ଇତିହାସ ଲେଖୁଛନ୍ତି, ପ୍ରାୟ ମୋ ପାଖକୁ ଆସନ୍ତି। ଏବେ ବି 2 ଜଣ PhD କରୁଛନ୍ତି, 2 ଜଣ ଆସୁଛନ୍ତି ମୋ ପାଖକୁ।
ଏ ଚେତନାକୁ କିପରି ବ୍ୟାପକ କରାଯିବ, ଆମର ବଡ଼ ପ୍ରଶ୍ନ।
ଡକ୍ଟର ଯେଉଁମାନେ କରନ୍ତି, PhD ଯେଉଁମାନେ କରନ୍ତି, ସେମାନେ ମୋ ପାଖକୁ ଆସନ୍ତି।
ମୁଁ
ଆପଣ ମୁଁ ଯାହା ଡିସପ୍ଲେ କରିଛି ତା ଉପରେ ଆପଣଙ୍କୁ କିଛି ମାନେ ଜଣାଇବାକୁ ଚାହୁଁଛି।
କାଲି କହୁଥିଲି ଏଠି, ସଭ୍ୟତା ନଦୀ କୂଳରେ ଅଛି, ବଣ ବାହାରେ।
ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ଅଣିକିଆ ସଂସ୍କରଣ। ଗାନ୍ଧୀଙ୍କ ଡେଥ୍ ହେଲା 1948ରେ, 13 ଜାନୁଆରୀ 1948ରେ।
ଇଏ ଗୋଟେ ପ୍ରଜ୍ଞାପୀଠ କେନ୍ଦ୍ରାପଡ଼ା, ଏଠି ନଈ ଚାରିପଟୁ ଅଛି। ମୁଁ ଦେଖିଛି ସବୁ ବ୍ରାହ୍ମଣୀ ବ୍ରାହ୍ମଣୀର କୂଳରେ ଆମେ ରହୁ।
ଏ ଅଣିକିଆ ସଂସ୍କରଣ ଏଇଟା ବାହାରିଥିଲା, ମୁଁ ତାକୁ ଡିସପ୍ଲେ କରିଛି। ଏଥିରେ ଇଣ୍ଟରେଷ୍ଟିଂ ଜିନିଷ କ'ଣ ଅଛି, ଏଇଟା ହେଉଛି ମାନେ କେନ୍ଦ୍ରାପଡ଼ା ରିଲେଟେଡ୍। କେନ୍ଦ୍ରାପଡ଼ା ରିଲେଟେଡ୍ ଏଇଥିପାଇଁ କି ଯେ ଏ ଛପା ହେଇକି ଯେତେବେଳେ କେନ୍ଦ୍ରାପଡ଼ା ଆସିଲା, କେନ୍ଦ୍ରାପଡ଼ା ଏହାର 10,000 କପି ଚୋରି ହେଇଗଲା।
ଆଉ କୋରାପୁଟ ଗୋଟେ ମୋର ପ୍ରତି ପ୍ରେମ ଭିତରେ କୋରାପୁଟ ରହିଯାଇଛି।
ସେଠି ସେଟା ମେନସନ୍ ମଧ୍ୟ ଅଛି। ଆଚ୍ଛା, ଏଇଟା ସେକେଣ୍ଡ। ଏଠି ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଗାନ୍ଧୀଙ୍କୁ ଯେଉଁ ହତ୍ୟା କରାଗଲା, ନାଥୁରାମ ଗଡ଼ସେ ସୁଟିଂ କଲେ।
ସେମାନଙ୍କ ଠାରୁ ଗୋଟିଏ କଥା ଆମର ଶିଖିବାର ଅଛି। ମୁଁ ଆପଣମାନଙ୍କ ଜାଣିବା ପାଇଁ କହୁଛି, ସେମାନେ କଲେଜ ସବୁ
ତାପରେ ନାଥୁରାମ ସୁଟିଂ କଲା ପରେ ପ୍ରଥମ ବ୍ୟକ୍ତି ଯିଏ ଧରିଥିଲେ, ତାଙ୍କ ନାଁ ହେଉଛି, ସେ ହେଉଛନ୍ତି ମ୍ୟାନ୍ ଅଫ୍ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଲୋକ ରଘୁନାଥ ନାୟକ, କନିକା ଜାଗୁଳାଇପଡ଼ା ତାଙ୍କର ଘର।
25 2500ରୁ ଉର୍ଦ୍ଧ୍ୱ ପିଲା ଏବେ ସେଠି ଅଛନ୍ତି।
ତାପରେ ତାଙ୍କର ଯେଉଁ ରାଷ୍ଟ୍ରପତିଙ୍କ ସହ କରେସ୍ପଣ୍ଡେନ୍ସ ହୋଇଥିଲା, ଅରିଜିନାଲ କରେସ୍ପଣ୍ଡେନ୍ସ ସବୁ ଏଠି ଡିସପ୍ଲେ କରିଛି, ତାଙ୍କର ସାର୍ଟିଫିକେଟ୍ ମଧ୍ୟ ଡିସପ୍ଲେ କରିଛି।
70ରୁ 75% ପିଲା ହେଉଛନ୍ତି ଆଦିବାସୀ ଓଡ଼ିଆ। ତୁମର ଇଞ୍ଜିନିୟରିଂ କଲେଜରେ
ହେଲା, ତାପରେ ଏଇଟା ହେଇଛି ଇଣ୍ଡିଆନ୍ କରେନ୍ସିର ଡିସପ୍ଲେ ହେଇଛି।
ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲ ଅଛି, ତୁମେ ଦିଲ୍ଲୀ ପବ୍ଲିକ ସ୍କୁଲ ଅଛି, କିଛି ପ୍ଲସ୍ ସାଇନ୍ସ ଅଛି।
ତାପରେ ଆପଣଙ୍କର ଯେଉଁ ଆମର ଫାଷ୍ଟ ବିମୁଦ୍ରୀକରଣ ଇଣ୍ଡିଆରେ ହେଲା, ଆପଣଙ୍କର 1946ରେ ଫାଷ୍ଟ ବିମୁଦ୍ରୀକରଣ ହେଇଥିଲା।
ଗୋଟିଏ ଆଦିବାସୀ ପିଲା ଖୋଜି ପାଇବେ, ଗୋଟିଏ ଆଦିବାସୀ ପିଲା କୌଣସି ଗୋଟେ ଗରିବ ପିଲା ଖୋଜି ପାଇବେ,
ତାପରେ ଦ୍ୱିତୀୟ ବିମୁଦ୍ରୀକରଣ ହେଲା 16/1/1978ରେ, 1000 ରୁପି ଆପଣଙ୍କର ଆପଣଙ୍କର ମୋରାରଜୀ ଦେଶାଇଙ୍କ ପିରିୟଡ଼।
କୌଣସି ଗୋଟେ ଗରିବ ପିଲା ଖୋଜି ପାଇବେ। ସେ କେନ୍ଦ୍ରାପଡ଼ାର ଖୋଜିବେ, ଏଠି 100 200 ପିଲା ବାହାରିବେ ଯେଉଁମାନେ ଶିକ୍ଷକର ସହାୟତାରେ ପାଠ ପଢ଼ିବେ।
ଏଇଟା ସେକେଣ୍ଡ ବିମୁଦ୍ରୀକରଣ। ଥାର୍ଡ ବିମୁଦ୍ରୀକରଣ ମୋଦିଙ୍କ ପିରିୟଡ଼ ହେଲା। ମୋଦିଙ୍କ ପିରିୟଡ଼ରେ 8/11/2016ରେ ଥାର୍ଡ ବିମୁଦ୍ରୀକରଣ ହେଲା।
କେହି ଆମେ ଫ୍ରି ଦେଇନାହୁଁ।
କେତେ ଶହ ଟଙ୍କିଆ ନୋଟ୍ ହେଇଥିଲା ବିମୁଦ୍ରୀକରଣ?
ଏ ଗୋଟେ ପ୍ରତିଜ୍ଞା ଆମର।
ଆଜ୍ଞା,
ଥାର୍ଡ଼ ଯେଉଁଟା ହେଲା, କେତେ ଶହ ଟଙ୍କିଆ ହେଲା?
ଏଇଟା ଖାଲି ଆମ ଗୋଷ୍ଠୀ ବିଧବା।
ନାଇଁ, ଥାର୍ଡ 1000 ରୁପି ହେଲା ପରା।
ହଁ, କେତେ ଥାଉଜେଣ୍ଡ? 2000ର।
1000 ରୁପି ହେଲା, ତାପରେ 2000 ରୁପି ବନ୍ଦ ହେଲା।
ମୁଁ ସେ କଥା କହୁଥିଲି, ବିଧବା କହିଲା,
ସବୁ ଆମର କଲେକ୍ସନ୍ ହେଇକି ସବୁ ରହିଛି,
ହଁ, ସେଇଟା କହିବେ ନା।
ଆମ କଲଚର ହେଉଛି ସଭ୍ୟତା, ହେଉଛି ଶୋଷଣ
ସବୁ କଲେକ୍ସନ୍। ଆପଣଙ୍କର ଏଇଟା ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ଯେତେବେଳେ ହେଲା,
ହଁ।
ରହିତ ସଭ୍ୟତା।
ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କନଷ୍ଟିଟ୍ୟୁସନର ଏଟା ଗୋଟେ ପ୍ରିଣ୍ଟେଡ୍ କପି, କନଷ୍ଟିଟ୍ୟୁସନ୍ ଅରିଜିନାଲ କନଷ୍ଟିଟ୍ୟୁସନର Printed copy.
ଆଜି ବି କୋରାପୁଟ ଶୋଷଣ ରହିତ ସଭ୍ୟତାର ବାର୍ତ୍ତା ବହନ।
ହୁଁ ହୁଁ
ଏ କଥା ଆପଣମାନଙ୍କୁ ଏହା କହିବି ଯେ
ଆଉ ଏଇଟା ଯେଉଁଟା ଏଇଠି ଆପଣଙ୍କର ରିପବ୍ଲିକ୍ ଡେ, ଆମର ଯେଉଁଦିନ
ହୁଁ ଆଉ ଟିକେ ସାଡ଼ୁ
ଆପଣମାନେ ମୋ ଗାଁ ଲୋକ,
ତାର ଫାର୍ଷ୍ଟ ଡେ କଭର୍ସ
ଦେଖାଉନ, ଏଇ
ମୋ ମାମୁଁ ଘର ଲୋକ, ମୁଁ
ଅଛି, ସେଇ ଦିନର ଫାର୍ଷ୍ଟ ଡେ କଭର୍ସ, ସେଇ ଦିନର
ଆଉ ଟିକେ ସାଡ଼ୁ ଦେଖା।
ଗୋଟେ ଅଭିଜ୍ଞ ଲୋକ।
ଫାର୍ଷ୍ଟ ଡେ କଭର୍ସ ଅଛି।
ବୁମ୍ଟା
ଏ
ଆଉ
ବୁମ୍ଟା ବୁମ୍ଟା।
ରାମଚନ୍ଦ୍ର ବେହେରା, ଏମାନଙ୍କ ପାଖରେ ମୋର ବ୍ୟବସାୟ ନ୍ୟୁନ।
ଏଇଟା ଆମର କମେମୋରେଟିଭ୍ କଏନ୍, 5 ଇୟର୍ ଯେଉଁଟା ହେଲା ତାର ଏଇଟା ହେଉଛି କମେମୋରେଟିଭ୍ କଏନ୍ସ। ସେଣ୍ଟେନାରୀ ଯେଉଁ ହେଲା ତାର ସେଣ୍ଟେନାରୀ କଏନ୍ସ, ତାର ଇମ୍ପୋର୍ଟାଣ୍ଟ ବହୁ ମୂଲ୍ୟବାନ କଏନ୍ ଗୋଟା ମୁଁ ଆଣିପାରିନି ନେତାଜୀଙ୍କ ଉପରେ।
ପ୍ରଶ୍ନଟି ହେଲା ଯେ ସେ ଗୋଟେ ଅଂଶୀଦାର ହେଇଛି,
ନେତାଜୀଙ୍କର ଜନ୍ମ ହେଉଛି 1897, କିନ୍ତୁ ସେଟା ଆକ୍ଚୁଆଲି ତାର ସେଣ୍ଟେନାରୀ ହେଲେ, ଶତବାର୍ଷିକ ପାଳନ ହେଲେ ସେଟା ଆକ୍ଚୁଆଲି ହେବା କଥା 1997, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଭୁଲରେ ତାକୁ 96 କରିଦେଇଛି।
ଗୋଟେ ଅଂଶୀଦାର ହେଇଛି। ମୁଁ ଗୋଟିଏ କଥା ମହାଭାରତର କଥା ମୁଁ ବସି ଭାବୁଛି ମହାଭାରତ କାଲି ଏକଥା କହିବାକୁ ଯାଉଛି କି କେନ୍ଦ୍ରାପଡ଼ିଆ କହିଦେଲେ
ସେ କଏନ୍ଟା ମୁଁ ଆଣିପାରିନି, ସେଟା ଆସନ୍ତାକାଲି ସେ କଏନ୍ଟା ଦେଖେଇବି। ସେଟା ହେଉଛି ବହୁ ବିରଳ କଏନ୍, ବହୁ ମୂଲ୍ୟ।
ଆଚ୍ଛା,
ଯେ ଧୃତରାଷ୍ଟ୍ରଙ୍କୁ ବହୁତ ଆଲୋଚନା ଚାଲାକ।
କମେମୋରେଟ୍ କରିକି ଯେଉଁ ବାହାରିଥିଲା 75 ଇୟର୍ସ ସେଟା ହେଲା, ତାକୁ ବି ନେତାଜୀଙ୍କ ଉପରେ ସେଟା ବି କଏନ୍ ବାହାରିଛି, ତାକୁ ବି ମଧ୍ୟ ମୁଁ ଆଣିଛି।
100 ଭାଇକି ମାରିଲା ପରେ କୌରବ 100 ଭାଇଙ୍କୁ ମାରିଛି, ଟିକେ ତା ମନରେ ଅନୁଶୋଚନା।
ତାପରେ ଆପଣଙ୍କର ଆମ୍ବେଦକରଙ୍କର କଏନ୍ସ ଅଛି, ସେଣ୍ଟେନାରୀ ହେଲା ତାଙ୍କର 125 ଇୟର୍ସ ହେଲା, ତାଙ୍କର କଏନ୍ ଅଛି।
ଗାନ୍ଧାରୀ ଆଉ କୁନ୍ତୀଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟ ଥିଲା।
ସମ୍ବିଧାନ ଉପରେ ବାହାରିଛି, ସେଟା କଏନ୍ସ ଅଛି। ତାପରେ ଆପଣଙ୍କ ଦାଣ୍ଡି ମାର୍ଚ୍ଚ ଉପରେ 125 ଇୟର୍ସ ସେଟା କଏନ୍ ଅଛି।
ଗାନ୍ଧାରୀ କୁନ୍ତୀ କହୁଛନ୍ତି, ତୁମ ଆଖିରେ ପଟି ବାନ୍ଧି ଦେଇ ତୁମେ ନିଜକୁ ବଞ୍ଚେଇ ଦେଇଛ ଠିକ,
ତାପରେ ଏପଟେ ଚାଲି ଆସନ୍ତୁ, ଏପଟେ ହେଉଛି ଆପଣଙ୍କର,
ତମେ କ୍ଷତ୍ରାଣୀ, ତାକୁ ପ୍ରମାଣିତ କରିବା ଯାଇ ତୁମ ଅନ୍ଧ ସ୍ୱାମୀର ତୁମେ ଅନ୍ଧତ୍ୱ ଧାରଣ।
ଏପଟେ ଆପଣଙ୍କର ଏ ଯେଉଁ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଆମର ଯେଉଁ ସମ୍ବିଧାନରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଇଥିଲା, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଆମର ଓଡ଼ିଶାରୁ 15 ଜଣ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ଥିଲେ, ସେମାନଙ୍କର କିଛି ମେମ୍ବର୍ସ ମାନଙ୍କର ହାତ ଲେଖା ଚିଠି ମଧ୍ୟ ମୁଁ ସଂଗ୍ରହ କରିକି ଡିସପ୍ଲେ କରିଛି, ଏଠି ଡିସପ୍ଲେ କରିଛି।
ଏଇଟା କେବଳ କ୍ଷତ୍ରାଣୀ କରିପାରିବ, କିନ୍ତୁ ଭଲ କଥା। କାହିଁକିନା ତୁମେ ତୁମ ବୋହୂ ବିବସ୍ତ୍ରା ହଉଥିବା ରାଜସଭା ତଳେ ତାକୁ ତ ଦେଖିଲ ନା।
ଯେ ଭାଇ କହିବେ, ଏଇ ଯେଉଁ ଜିନିଷଟା
ତାପରେ ଏଇ
ତୁମେ
ସଂଗ୍ରହ କେଉଁଠି କରୁଛନ୍ତି, କେମିତି ସଂଗ୍ରହ କରୁଛନ୍ତି ଏବଂ କେତେ
ମୁଁ ଅଲ୍
ଜୁଆ ଖେଳ
ଦିନ ଲାଗିଲା ଆପଣଙ୍କୁ ସଂଗ୍ରହ କରିବା ପାଇଁ?
ଇଣ୍ଡିଆରୁ ସଂଗ୍ରହ, ଆଜି ମୁଁ ମାନେ ପାଖାପାଖି 40-50 ବର୍ଷ ହେଲା ମୁଁ ସଂଗ୍ରହ କରୁଛି।
ସେତେବେଳେ ଥିଲା,
ଆଜି
ଇଚ୍ଛାକୃତ ଭାବରେ
ଆଚ୍ଛା, ଏଇ ଯେଉଁ ସଂଗ୍ରହ କଲାବେଳେ
40-50 ଅଲ୍ ଓଭର ଇଣ୍ଡିଆରୁ ସଂଗ୍ରହ କରିଛି ମୁଁ।
ଅତ୍ୟାଚାରିତ କରିବା ପାଇଁ, ରାସ୍ତା ଭିକାରୀ କରିବା ପାଇଁ ସେ ଦୃଷ୍ଟାନ୍ତ ତୁମେ ନିଜେ ଦେଖିନ।
30 ବର୍ଷ ଖଣ୍ଡେ, 25 ବର୍ଷ, 30 ବର୍ଷ ଅଲ୍ ଓଡ଼ିଶା ବୁଲିଛି, ବୁଲିକି ସଂଗ୍ରହ କରିଛି,
ଆପଣ ଯେତେବେଳେ ସଂଗ୍ରହ କରନ୍ତି, ଆପଣଙ୍କୁ
ତୁମେ ଚତୁର୍ବ୍ୟୁହ
ବୁଲିକି ସଂଗ୍ରହ।
କିଛି ମୂଲ୍ୟ ଦେବାକୁ ପଡ଼େ, ଦେୟ ଦେବାକୁ ପଡ଼େ ନା ଏମିତି
ରହିନଥିବ।
ହଁ, ଦେୟ ଦେବାକୁ ପଡ଼େ।
କେମିତି ଆଣନ୍ତି?
ଏ ପିଲାଙ୍କୁ ନେଇ ବଡ଼ ଜଙ୍ଗଲରେ ମୋ ପେଟ ପୁରା ଖାଇବାକୁ ଦେଇପାରେ।
ଦାନ ସୂତ୍ରରେ ମିଳେ ମଧ୍ୟ। ମୋର ଡୋନେସନ୍ ବୁକ୍ ଆମେ ନେଇ ବୁଲୁ, ସେଥିରେ ଦାନ ସୂତ୍ରରେ ମିଳେ ମଧ୍ୟ କିଛି।
ଏ ଦୃଷ୍ଟି ତ ତୁମେ ଦେଖିନ।
ଯେଉଁ ରେକର୍ଡ଼ ଗୁଡ଼ା ଆମେ ଦେଖୁଛୁ ନଷ୍ଟ ହେଇଯିବ, ତାକୁ ଦେୟ ଦେଇକି ନେବାକୁ ପଡ଼ୁଛି, ନହେଲେ ଅନ୍ନେସେସରି ସେଇଟା ନଷ୍ଟ ହେଇଯିବ।
ଦେଖିଥିଲେ ତୁମର କୋଉଠି କରୁଣାମୟୀ, ସେ ବିଦଗ୍ଧ ମିଜାଜଟା।
ରିସର୍ଚ୍ଚ ୱାର୍କରେ, ଗବେଷଣା କାମରେ ଲାଗିପାରିବନି, ନଷ୍ଟ ହେଇଯିବ। ଲୋକ ଜାଣିପାରୁନାହାନ୍ତି ତାର ମୂଲ୍ୟ, ସେମାନେ ନଷ୍ଟ କରିଦେବେ ତାକୁ।
ଚନ୍ଦ୍ର ପକ୍ଷୀରାଜ ବହୁତ ଭଲ ହେଇଛି। ସେ ନୀତି ଆଉ ଆଦର୍ଶକୁ ନେଇଥିଲେ
ଏଇଟା ଯେଉଁ ଡିସପ୍ଲେ କରିଛି ଏ ଚିଠିଟା, ଏଇଟା ହେଉଛି
ହଁ,
ଏହି ଜୀବନର କଥା କହିଲେ ନାହିଁ।
ଭିଭି ଗିରିଙ୍କ ଚିଠି। ପ୍ରଥମ ଓଡ଼ିଆ ବ୍ୟକ୍ତି ଯିଏ ରାଷ୍ଟ୍ରପତି ହେଇଥିଲେ, ତାଙ୍କ ହାତ ଲେଖା ଚିଠି ଅଛି ଏଇଟା।
ଆଉ ଆଜି ଦେଖୁଛି ଦୁର୍ଯ୍ୟୋଧନ ନାଗାର୍ଜୁନ ଯୁଧିଷ୍ଠିର ସମ୍ରାଟ
କେମିତି ଆପଣ ତାକୁ ସଂଗ୍ରହ କଲେ?
ତାକୁ ମୁଁ ସଂଗ୍ରହ କଲି, ଏଇଟା ଆଳିରୁ ମୁଁ ସଂଗ୍ରହ କରିଥିଲି।
ହେଇଛନ୍ତି। ଏ ରାଜସଭାରେ ଆସୁଛନ୍ତି ବଧୂ, ଜାୟା, ଜନନୀ ସବୁ ଆସୁଛନ୍ତି।
ଏଇ ଜଣେ ସାମ୍ବାଦିକ ଭାଇ, ସେ ମୋତେ ମୋ ସାଙ୍ଗରେ ଯାଇଥିଲେ। ସେ ସାମ୍ବାଦିକ ଭାଇଙ୍କ ଫାଦରଙ୍କୁ
ଯଥା ନୀତିରେ ଗୋଟିଏ
ହୁଁ
ସେ ଚିଠି ଲେଖିଥିଲେ ଭିଭି ଗିରି
ସନ୍ତାପକୁ ସିଂହାସନ ପାଇଛନ୍ତି।
ହୁଁ
ଚିଠି। ସେଇଟା ଏ ବିଶେଷତ୍ୱ ୟାର କ'ଣ ହେଉଛି ନା, ଭିଭି ଗିରିଙ୍କ ନାଁଟା ଚନ୍ଦ୍ର ପୃଷ୍ଠରେ ଲେଖା ଅଛି,
ବାହାରେ ଆଚାର
ହୁଁ
ରାଜ କରିବା,
ଯେଉଁଟାକି ବହୁତ କମ୍ ଲୋକ ଜାଣନ୍ତି।
ହୁଁ
କିରଣ କରିବାର ସାମର୍ଥ୍ୟ।
ଏଇଟା ତାର ପ୍ରୁଫ୍ ମଧ୍ୟ ଅଛି, ପେପରରେ ବାର୍ତ୍ତା, ତାକୁ ମୁଁ ରଖିଛି, ତା ସହିତ ଆଟାଚ୍ କରିକି ରଖିଛି।
ଏଟା ପେଜ୍ ସେଣ୍ଟରରେ ଲେଖା ଅଛି ତାଙ୍କ ନାଁଟା।
ତେଣୁ ତୁମେ ଯିବ ଜଙ୍ଗଲକୁ ବାହାରି, ବିଦୁର ତୁମ ସାଙ୍ଗରେ ଯୋଗାଯୋଗ କରୁଛନ୍ତି।
ହଁ, ଚନ୍ଦ୍ର ପୃଷ୍ଠରେ ତାର ନାଁ ଲେଖା ଅଛି। Man on the moon, man ଯେତେବେଳେ ଇଏ ଯାଇଥିଲା, ଆମେରିକା ଯାଇଥିଲା, ସେତେବେଳେ ଲେଖିଛି।
ବିଦୁର ବିଦୁର ତୁମ ସହିତ ଜଙ୍ଗଲକୁ
ତାପରେ ଏପଟେ ଦେଖନ୍ତୁ କରେନ୍ସି।
ଏପଟେ ଯେଉଁ କଏନ୍ ଅଛି, ଏଇ ଯେଉଁ ନୋଟ ଗୁଡ଼ା ଅଛି, ଏ କ'ଣ ତାର?
ହଁ, ଏ କରେନ୍ସି ନୋଟ୍ ମୁଁ ଦେଖୁଛି ଆପଣଙ୍କର।
ପରିତ୍ୟାଗ କରିବେ।
ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଥିରେ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍
ବିଦୁର ଆଉ ତୁମର ଅନୁଗତ ବିଦୁର ନୁହଁ।
ହୁଁ
ତେଣୁ ଯେତେବେଳେ
ପାକିସ୍ତାନ ମଧ୍ୟ ଏ କରେନ୍ସି ନୋଟ୍ରେ ଅଛି।
ହୁଁ ହୁଁ
ଏ କରେନ୍ସି 55 କ୍ରୋର୍ସ ଟଙ୍କା ଯେଉଁଟା ଆମର ପାକିସ୍ତାନ ପାଇବା କଥା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ତାକୁ ଦେବାକୁ ରାଜି ହେଉନଥିଲା।
ବାହାରିଲେ ଯିବା ପାଇଁ, ଧୃତରାଷ୍ଟ୍ର ଗାନ୍ଧାରୀ ଧରି ବାହାରିଲେ।
ହୁଁ
ସେଇଥିପାଇଁ ଆମର ମହାତ୍ମା ଗାନ୍ଧୀ ଲାଷ୍ଟ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ,
ସେତେବେଳେ ଜୀବନ
ହୁଁ
ଲାଷ୍ଟ ହଙ୍ଗର ଷ୍ଟ୍ରାଇକ୍ କଲେ।
କହିଲୁ, ଯେତେବେଳେ ତୁମମାନେ
କିନ୍ତୁ ସେଥିରେ ବଲ୍ଲଭ ଭାଇ ପଟେଲ ଆଉ ନେହେରୁ ଏମାନେ ଯୁକ୍ତି କଲେ ଯେ ଆମେ ଟଙ୍କା ଦେବାକୁ ରାଜି ହେଲେନି, ଏଇଥିପାଇଁ ରାଜି ହେଲେନି ଯେ ଇଏ ଟଙ୍କା ପାଇଲେ ମଧ୍ୟ ଇଏ ୟାର ଦୁର୍ବ୍ୟବହାର କରିବ ପାକିସ୍ତାନ, ମାନେ
ଭଲରେ ରହିଲେ କଣ ଅଗ୍ନିଙ୍କର ରହସ୍ୟ,
ହୁଁ।
ପୁଣି ଆମକୁ ଆଟାକ୍ କରିବ, ଅସ୍ତ୍ରଶସ୍ତ୍ର କିଣିବ ଆମକୁ, ଏଥିପାଇଁ ଦେବାକୁ ରାଜି ହେଇନଥିଲେ।
ଅଗ୍ନିଙ୍କର ରହସ୍ୟ ହବ, ଯୁଧିଷ୍ଠିର ଜୀବନ।
କିନ୍ତୁ ମହାତ୍ମା ଗାନ୍ଧୀଙ୍କ
ଏ ହେଉଛି ଭାରତୀୟ କଲଚର।
ଯୁକ୍ତି ଥିଲା, ସେ ବି ଆମର ପାର୍ଟିସନ୍ ମଧ୍ୟ।
ଜୟ ଜୀବନ।